ଆଜି ବି ସିଝିବ ଓଡ଼ିଶା। 6 ତାରିଖ ଯାଏଁ ଗ୍ରୀଷ୍ମ ପ୍ରବାହରୁ ନାହିଁ ନିସ୍ତାର। 11ଟି ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। ନିର୍ବାଚନୀ ରାଲି ଓ ମେଳିରେ ସତର୍କତା ଅବଲମ୍ବନ ପାଇଁ ପାଣିପାଗ ବିଭାଗର ପରାମର୍ଶ। ଏପ୍ରିଲ 6 ପରେ ସାମାନ୍ୟ ଆଶ୍ୱସ୍ତି ଆଣିପାରେ ଗ୍ରୀଷ୍ମ ପ୍ରବାହ। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରୁ ନବଜାତ ଶିଶୁପୁତ୍ର ଚୋରି ଅଭିଯୋଗ ଘଟଣା। ରାତି ତମାମ ଖୋଜାଖୋଜି ପରେ ଦୁର୍ଗାଦେବୀରୁ ଉଦ୍ଧାର ହେଲା 8 ଦିନର ଶିଶୁପୁତ୍ର। ଏସ୍ଏନ୍ସିୟୁରେ ଚାଲିଛି ଚିକିତ୍ସା। ପୁଅ ଚୋରି ହୋଇଥିବା ନେଇ ଅଭିଯୋଗ ଆଣିଥିଲେ ବାଲିଆପାଳ ଆଠବାଟିଆ ଅଞ୍ଚଳର ଦମ୍ପତି। ରାଜଧାନୀର ଏକ ଘରୋଇ ହସ୍ପିଟାଲ ଆଗରେ ଉତ୍ତେଜନା। ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ ଅଭିଯୋଗ କରି କ୍ଷତିପୂରଣ ଦାବିରେ ସୌଭାଗ୍ୟନଗରସ୍ଥିତ ହସ୍ପିଟାଲ ଆଗରେ ଅଡ଼ି ବସିଲେ ମୃତକଙ୍କ ସମ୍ପର୍କୀୟ। ବିଭିନ୍ନ ଆଳ ଦେଖାଇ 3 ମାସରେ ଲକ୍ଷ ଲକ୍ଷ ଟଙ୍କା ନିଆଯାଇଥିବା ଅଭିଯୋଗ। ଲୋକଙ୍କୁ ବୁଝାସୁଝା କରି ସ୍ଥିତି ଶାନ୍ତ କଲା ପୋଲିସ। ତାଲିକା ସହ ତାଳ ଦେଇ ବିଜେଡିରୁ ଛୁଟୁଛି ଇସ୍ତଫାର ସୁଅ। ଆଠମଲ୍ଲିକ ବିଧାୟକ ରମେଶ ସାଏ ବି ଛାଡ଼ିଲେ ଦଳ। ବ୍ୟକ୍ତିଗତ କାରଣ ଦର୍ଶାଇ ଦେଲେ ଇସ୍ତଫା। 2 ଦିନ ଭିତରେ ଶଙ୍ଖକୁ ବାଏ ବାଏ କଲେଣି 2 ଜଣ ସିଟିଂ ଏମ୍ଏଲ୍ଏଙ୍କ ସହ 6 ବରିଷ୍ଠ ନେତା। ଦ୍ୱିତୀୟ ପର୍ଯ୍ୟାୟ ବିଧାୟକ ପ୍ରାର୍ଥୀ ଘୋଷଣା ପରେ ବ୍ୟାପିଛି ବିଦ୍ରୋହର ନିଆଁ। ମ୍ୟାଟ୍ରିକ୍ ପରୀକ୍ଷା ଆଡମିଟ୍ କାର୍ଡ ଦେବାବେଳେ ଟଙ୍କା ଆଦାୟ ଅଭିଯୋଗ। ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକ ସରକାରୀ ପାନାବେଡ଼ା ନୂତନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଭିଡିଓ ଭାଇରାଲ। ଜଣକ ପିଛା 100 ଟଙ୍କା ଲେଖାଏଁ ଦେଇଥିବା ଅଭିଯୋଗ ଆଣିଲେ ଛାତ୍ରଛାତ୍ରୀ। ପ୍ରଧାନ ଶିକ୍ଷକ ଓ ବିଇଓ କହିଲେ ଘଟଣାର ହେବ ତଦନ୍ତ। ଭୋଟ ଆସିଲାଣି, ଜବାବ ମାଗୁଛନ୍ତି ଜନତା। ପାଣି, ବିଜୁଳି, ସଡ଼କ ଓ ବାସଗୃହ ଆଦି ମୌଳିକ ସୁବିଧା ମିଳୁନଥିବାରୁ ତେଜୁଛି ଅସନ୍ତୋଷ। ଭୋଟ ବର୍ଜନ ଚେତାବନୀ ଦେଲେ ବିଭିନ୍ନ ଅଞ୍ଚଳର ବାସିନ୍ଦା। ଶୁଭିଲା କାମ ନାହିଁ ତ ଭୋଟ ନାହିଁର ନାରା। ଜଟଣୀ, ଢେଙ୍କାନାଳ ଓ ମୋହନାରୁ ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ଉପେକ୍ଷିତ ଅବସ୍ଥାରେ ବ୍ରହ୍ମପୁର ମହାନଗରର ପ୍ରେମନଗରର ମୁଖ୍ୟ ରାସ୍ତା ପ୍ରକଳ୍ପ ଯେମିତି ସରିବାର ନାଁ ନେଉନି। କାମ ଆରମ୍ଭକୁ ବିତିଲାଣି 7 ବର୍ଷ, ବଢ଼ିଲାଣି ଲୋକଙ୍କ ଦୁର୍ଦ୍ଦଶା। ରାସ୍ତା କାମ ଅଧପନ୍ତରିଆ ଯୋଗୁଁ ନାନା ଅସୁବିଧା ଭୋଗୁଛନ୍ତି ସ୍ଥାନୀୟ ବାସିନ୍ଦା। ବଢୁଛି ଦୁର୍ଘଟଣା ଆଶଙ୍କା। ଏବଂ ହିମାଚଳ ପ୍ରଦେଶରେ ମୃଦୁ ଭୂକମ୍ପ ଝଟକା। ଚମ୍ବାରୁ ମନାଲି ଯାଏଁ ଥରିଲା ମାଟି। ରାତିରେ ପଦାକୁ ବାହାରି ଆସିଲେ ଆତଙ୍କିତ ଲୋକେ। ରିକ୍ଟର ସ୍କେଲରେ ତୀବ୍ରତା 5.3 ବୋଲି ଦର୍ଶାଇଲା ନ୍ୟାସନାଲ ସେଣ୍ଟର ଫର ସେସ୍ମୋଲୋଜି। ଆସିନି କୌଣସି କ୍ଷୟକ୍ଷତି ସୂଚନା। 120 ବର୍ଷ ତଳେ ଏପ୍ରିଲ 4ରେ କାଙ୍ଗ୍ରାରେ ରଚିଥିଲା ପ୍ରଳୟ।